ଭଲ କାମ କରୁଛୁ, ଆମ ନିଜ ଉପରେ ବିଶ୍ୱାସ ଅଛି, ଭଲ କାମ କରିଛୁ। ତାଙ୍କୁ ଭଲ ଲାଗିଲେ ବି ଆମ ପାଇଁ ଭଲ, ନ ଲାଗିଲେ ବି ଆମକୁ ଭଲ। ଆପଣଙ୍କୁ ପୋଷ୍ଟର ଭଲ ଲାଗିଲା? ନିହାତି ନିହାତି, ମହାଦେବ କରି ପାର୍ବତୀ ଥିଲେ ନା, ତ ଶମ୍ଭୁ ବିନା ହିରୋଇନ୍ କେମିତି ହେଇଯିବ? ତାଙ୍କର ହିଁ ଅଡ଼ିଏନ୍ସ ଏତେ ଯେ ଆମର ଅଧା ହଲ୍ ସେମାନେ ହିଁ ଫୁଲ୍ କରିଦେବେ, ସେତିକି ଆମର କନଫିଡେନ୍ସ ଅଛି କି ତାଙ୍କ ଫ୍ୟାନ୍ସ ମାନଙ୍କ ଉପରେ ବି ଭରସା ଅଛି। ଯଦି ସ୍କ୍ରିପ୍ଟରେ ଭିଲନ୍ ସେମିତି ଖୁଙ୍ଖାର ନଥିବ ତ ଡିରେକ୍ଟର ବି କେମିତି ଦେଖେଇବେ କି ଭାଇ ମୋର ସ୍କ୍ରିପ୍ଟରେ ତ ନାହିଁ, ମୁଁ କାହିଁ ଖାଲିଟାରେ ତାକୁ ଏତେ ହାଇପ୍ କରୁଥିବି? ଏଇନା ଭାବନ୍ତୁ ଯଦି କେ କେ ଭାଇ କରିଥାନ୍ତେ, ମୋ ସହିତ ସେ ଠିଆ ହେଇଥାନ୍ତେ, ମାନେ କିଏ ବିଶ୍ୱାସ କରିଥାନ୍ତେ ମୁଁ ତାଙ୍କୁ ମାରିଥାନ୍ତି ବୋଲି? ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସ ମାନେ ମୋତେ ଟିକେ ଚିହ୍ନନ୍ତୁ ଆଣ୍ଡ ସେ ଜାଣନ୍ତୁ କି ମୋର ବି ପୋଟେନ୍ସିଆଲ୍ ଅଛି। ମୁଁ ଅନୁରୋଧ କରୁଛି ଆମର ରେସ୍ପେକ୍ଟେଡ଼ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସ ମାନଙ୍କୁ, ଆପଣମାନେ ଆସନ୍ତୁ, ମୁଭିଟାକୁ ଦେଖନ୍ତୁ। ଯଦି ଆପଣଙ୍କୁ ମୋ କାମ ଭଲ ଲାଗିଲା, ଦେନ୍ ଆପଣଙ୍କ ମୁଭିରେ କିଛିଟା ରୋଲ୍ ମୋତେ ଦେଲେ ଆଜ୍ ଏ ଲିଡ୍ ରୋଲ୍, ମୁଁ ବହୁତ ହି ଖୁସି ହେବି ଆଣ୍ଡ ଡିସଆପଏଣ୍ଟ ଜମାରୁ କରିବିନି। ହିରୋଇନଙ୍କ ସାଙ୍ଗରେ ସେମିତି ଦେଖିବାକୁ ଗଲେ ସମସ୍ତେ ହିଁ ଭଲ ଟ୍ୟାଲେଣ୍ଟ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ବଟ୍ କାମ ଯଦି ମୋ ଏଜ୍ରେ ଦେଖିବାକୁ ଗଲେ ତ ଭୂମିକା ହିଁ ଜଣେ କେବଳ ମୋ ଏଜ୍ରେ ଅଛନ୍ତି ବି ସେଟ୍ରେ ବହୁତ ଗପନ୍ତି ସିଏ, ଯାହା ସହିତ ମିଳିଲେ ବି କରିଦେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତରେ ବର୍ତ୍ତମାନ ବହୁତ ସୁନ୍ଦର ମୌଳିକ କାହାଣୀକୁ ନେଇକି ସିନେମା ଆସୁଥିବା ସମୟରେ ଆଗକୁ ଆସିବା ପାଇଁ ଯାଉଛି ଏକ ସୁନ୍ଦର ମୌଳିକ କାହାଣୀ, ଯାହାର ନାଁ ରହିଛି ଶମ୍ଭୁ। ନିଶ୍ଚିତ ଭାବରେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଫିଲ୍ମର ନାଁଟି ଯେମିତି ରହିଛି ଶମ୍ଭୁ, ଆପଣମାନଙ୍କୁ ସମସ୍ତଙ୍କୁ ମହାଦେବଙ୍କ କଥା ମନେ ପଡ଼ୁଥିବ। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଶମ୍ଭୁ ଫିଲ୍ମର ହିରୋ। ନିହାତି ଭାବରେ ଆମେ ତାଙ୍କ ସାଙ୍ଗରେ କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆପଣମାନେ ତାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି। ସେ ଯେତେବେଳେ ଫିଲ୍ମ କରିଛନ୍ତି ଗପ ହେଲେ ବି ସତରେ, ସେ ଶିଶୁ କଳାକାର ଭାବରେ କାମ କରୁଥିଲେ ଏବଂ ସେ ଫିଲ୍ମରେ ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ଆମେ ଶୁଭମଙ୍କ ସାଙ୍ଗରେ ଢେର ସାରା କଥା ହେବା ଏବଂ ଅଧିକ ଡିଟେଲ୍ସ ଜାଣିବା। ଭାଇ, ଫୋକସ୍ ପ୍ଲସ୍କୁ ସ୍ୱାଗତ, କେମିତି ଅଛନ୍ତି?
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି।
ଆପଣ ତ ଆସିଛନ୍ତି ଅଡ଼ିଓ ଲଞ୍ଚକୁ, ଦେଖି ଜାଣିପାରୁଥିବେ ମୁଁ ବହୁତ ହି ଖୁସି ଅଛି ବୋଲି।
ଆଜି ତ ଅଡ଼ିଓ ଟ୍ରେଲର ରିଲିଜ୍ ହେବ ଏବଂ 31 ଅକ୍ଟୋବରରେ ଫିଲ୍ମ ରିଲିଜ୍ ହେବ, ତ ଦର୍ଶକମାନଙ୍କୁ ଏ ନେଇକି କ'ଣ କହିବା ପାଇଁ ଚାହିଁବେ ପ୍ରଥମରେ?
ଦର୍ଶକମାନଙ୍କୁ ଏତିକି କହିବାକୁ ଚାହିଁବି, ଏତିକି ତ ନୁହଁ ବହୁତ କିଛି କହିବି। ଅଲମୋଷ୍ଟ ଅଢ଼େଇ ବର୍ଷ ପରେ ଆମର ମୁଭିଟା ଫାଇନାଲି ରିଲିଜ୍ ହେବାକୁ ଯାଉଛି। ଆଜି ତାର ଅଡ଼ିଓ ଆଉ ଟ୍ରେଲର ଲଞ୍ଚ ଯେମିତିକି ଆପଣମାନେ ଦେଖୁଛନ୍ତି, ବହୁତ ହି ଆମ ଟିମ୍ ବହୁତ ହି ଏକ୍ସାଇଟମେଣ୍ଟର ଅଛୁ ସମସ୍ତେ। ଆମେ ପ୍ରତି ଲୋକ ଭିତରେ ସେଇ ଏକ୍ସାଇଟମେଣ୍ଟଟା ପୁଣି ଫେରି ଆସିଲାଣି ଯେଉଁଟାକି ପଳେଇଥିଲା। ଯେ ଅଢ଼େଇ ବର୍ଷ ଆମର ଯେଉଁ ଫୁଲ୍ ଷ୍ଟପ୍ ଲାଗିଯାଇଥିଲା ଟିକେ, ସେଇଟା ଅବିକା ସେମି କୋଲନ୍କୁ ହେଇଯାଇଛି। ତାପରେ କମା ହେବ, ତାପରେ ପୁଣି ଆମେ ଆଗେଇବା। 31ରେ ପୁରା ବଢ଼ିଆ ସେ ଆପଣମାନଙ୍କୁ ଗୋଟେ ଧମାକା ଦେବା।
ଆଜି ଦର୍ଶକମାନେ ଝଲକ ପାଇବେ ଅଡ଼ିଓ ଏବଂ ଟ୍ରେଲରର, ତ ନିହାତି ଭାବରେ ରେସ୍ପନ୍ସ କେମିତି ରହିବ ବୋଲିକି ଆପଣମାନେ ଭାବୁଛନ୍ତି?
ଆମେ ଆମର ବେଷ୍ଟ ଦେଇଛୁ, starting from the music directors, actors, ସମସ୍ତେ ଆମେ ଆମର ବେଷ୍ଟ ଦେଇଛୁ। ଆଣ୍ଡ ଭଲ କାମ କରୁଛୁ, ଆମ ନିଜ ଉପରେ ବିଶ୍ୱାସ ଅଛି, ଭଲ କାମ କରିଛୁ, ଦେନ୍ ଡେଫିନେଟଲି ଆମେ ଆଶା ବି କରୁଛୁ ରେସ୍ପନ୍ସ ବି ସେତିକି ଭଲ ହିଁ ମିଳିବ। ବାକି it's up to the audience, ତାଙ୍କୁ ଭଲ ଲାଗିଲେ ବି ଆମ ପାଇଁ ଭଲ, ନ ଲାଗିଲେ ବି ଆମକୁ ଭଲ, ଆମେ ବେଟର୍ ଆଉ ଗୋଟେ କାମ କରିପାରିବା ଆଗକୁ।
ତ ଦର୍ଶକମାନେ ଭଲ ପାଇବା ଦେଇଥିଲେ ଗପ ହେଲେ ବି ସତରେ। ଯଦି ଦେଖିବା ଏଇଟା ଶମ୍ଭୁ ଯେମିତି ଟାଇଟେଲର ନାଁଟି ରହିଛି, ଲୋକମାନଙ୍କ ମନରେ ଟିକେ କନଫ୍ୟୁଜନ୍ ଥିବ। ଶମ୍ଭୁ ଯେତେବେଳେ ଫିଲ୍ମର ନାଁଟି ରହିଛି, ଟିକେ ସ୍ପିରିଚୁଆଲିଟି କିଛି ରହିଛି କି? କିନ୍ତୁ ଆମେ ପୋଷ୍ଟରରୁ ଦେଖିକି ଯାହା ଅନୁମାନ କରୁଛୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ମୁଭି। କିନ୍ତୁ କ'ଣ ରହିଛି ପ୍ରକୃତରେ, ଟ୍ୱିଷ୍ଟ କ'ଣ?
ଆପଣଙ୍କୁ ପୋଷ୍ଟର ଭଲ ଲାଗିଲା? ମୋତେ ବି ଭଲ ଲାଗୁଛି ପୋଷ୍ଟରଟା। ତ ମୁଁ ଆଜି ଦେଖିଲି, ମୁଁ ଦେଖିନଥିଲି। ତ ଯେମିତିକି ଆପଣ ପଚାରିଲେ ସ୍ପିରିଚୁଆଲ୍ ଅଛି କି ନାହିଁ, ମୁଁ ସେଟା ତ ରିଭିଲ୍ କରିବିନି, କାରଣ ଯେହେତୁ ନାଁଟା ଏତେ ଆମେ ଗୋଟେ ବଡ଼ ନାଁଟା ୟୁଜ୍ କରୁଛୁ, ଆମେ ମହାଦେବଙ୍କ ନାମ ୟୁଜ୍ କରୁଛୁ, ଡେଫିନେଟଲି କିଛି ଭାବି ଚିନ୍ତିକି ହିଁ ୟୁଜ୍ କରିଥିବୁ। ଏଇ ବିଷୟରେ ମୁଁ କିଛି ରିଭିଲ୍ କରିବାକୁ ଚାହୁଁନି, ବାସ୍ ଆଶା କରୁଛି ଆପଣମାନେ ହଲ୍ ଆସି ଦେଖିବେ ଆଣ୍ଡ ଆନ୍ସର୍ ପାଇଯିବେ, ଆକ୍ସନ୍ ପାଇବେ, ସସ୍ପେନ୍ସ ପାଇବେ, ଥ୍ରିଲର୍ ପାଇବେ, ସବୁ ପାଇବେ।
ଯେତେବେଳେ ମହାଦେବଙ୍କ ନାଁ ରହିଛି ଫିଲ୍ମର ନାଁଟି, କିନ୍ତୁ ଆ ଦେହରେ ଆମେ ରୋମାନ୍ସ ଦେଖିବା ପାଇଁ ପାଇବା ନା ପାଇବାନି ହିରୋ ଆଉ ହିରୋଇନଙ୍କ ମଧ୍ୟରେ?
ନିହାତି ନିହାତି, ମହାଦେବ କରି ପାର୍ବତୀ ଥିଲେ ନା, ତ ଶମ୍ଭୁ ବିନା ହିରୋଇନ୍ କେମିତି ହେଇଯିବ? ତ ଚାଲିଛି, ରୋମାନ୍ସ ବି ଅଛି। ଆପଣ ଫୁଲ୍ ପ୍ୟାକେଜ୍ ମୁଭି ଗୋଟେ।
ସବୁ ଜିନିଷ ଦେଖିବା ପାଇଁ ପାଇବେ ଦର୍ଶକମାନେ। ଆଉ ଯେତେବେଳେ ଆପଣ ଯେମିତି କହିଲେ କି ମହାଦେବଙ୍କ ସାଙ୍ଗରେ ମା ପାର୍ବତୀ ଥିଲେ, ତ ସେମିତି ଶମ୍ଭୁଙ୍କ ସାଙ୍ଗରେ ମଧ୍ୟ ହିରୋଇନ୍ ଅଛନ୍ତି। ହିରୋଇନ୍ ଭୂମିକାରେ ଅଭିନୟ କରିଛନ୍ତି ତମନ୍ନା। କେମିତି ଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ? ଏବଂ ଭିଲାନ୍ କଥା ଯଦି କହିବା, ପିୟୁଷ ତ୍ରିପାଠୀ ଅଛନ୍ତି, ଯାତ୍ରା ଜଗତର ଗୋଟେ ସେ ବହୁତ ନାମୀ ଦାମୀ ଆର୍ଟିଷ୍ଟ ଏବଂ ତାଙ୍କୁ ଦେଖିବା ପାଇଁକି ଲୋକମାନଙ୍କର ଭିଡ଼ ଜମିଥାଏ। କେମିତି ଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ?
ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା, କାରଣ ତମନ୍ନା ହୁଅନ୍ତୁ କି ପିୟୁଷ ସାର୍ ହୁଅନ୍ତୁ, they are very senior artist. ମୁଁ ତ ଜଷ୍ଟ ମୋର କ୍ୟାରିୟର ଆରମ୍ଭ କରୁଛି, ତ ତାଙ୍କ ସହିତ କାମ କରିବା was a blessing for me. Tamanna ଯେତେବେଳେ ମୋର ତାଙ୍କ ସହିତ ସିନ୍ ଥାଏ, she is a very loving person, she is a very kind soul. ତାଙ୍କ ସହିତ ବହୁତ ହି ଚୁଲବୁଲି ଟିକେ ଥିଏ, ଆମ ଯେମିତି ତାଙ୍କୁ ନାଁ ଦିଏ ଚୁଲବୁଲି ହିରୋଇନ୍ ସିଏ, ତ ତାଙ୍କର ଚୁଲବୁଲନେସଟା ସେଟ୍ରେ ଚାଲି ହିଁ ଥିଲା। କିନ୍ତୁ ଯେତିକି ଚୁଲବୁଲ ସିଏ, ସେତିକି ହିଁ ସିରିୟସ୍ କାମ ବେଳେ। ରେଷ୍ଟ ଅଫ୍ the time ଚୁଲବୁଲି ତାଙ୍କର ସେଇ ମଜାମସ୍ତି ଚାଲିଥିବ, ବଟ୍ ଥରେ ସ୍କ୍ରିପ୍ଟ ଆସିଗଲା ମାନେ complete focus. Same goes with Piyush sir. Bus difference ଏତିକି, ଯେହେତୁ ତମନ୍ନା ଟିକେ ହିରୋଇନ୍, ତ ସେ ଟିକେ ରିଜର୍ଭ ହେଇ କମେଡ଼ି କରୁଥିଲେ, ଆଉ ଆମର ପିୟୁଷ ସାର୍ ପୁରା ଖୋଲା ଆରାମସେ ମଜାମସ୍ତି କମେଡ଼ି କରୁଛନ୍ତି। ସେଇ ହିସାବରେ ଗାଇଡ଼ ବି କରୁଛନ୍ତି, କେମିତି ଡାଇଲଗ୍ କହିବା କଥା, କେଉଁଠି କେତେ ଟେମ୍ପର କହିବା କଥା। It was ଓଭରଅଲି, ମାନେ ମୁଁ କହିବି ବୋଥ୍ ଅଫ୍ ଦେମ୍ ମୋତେ ଥ୍ରୁ ଆଉଟ୍ ଦ ମୁଭି ଗାଇଡ଼ କରିକି ହିଁ ନେଇଛନ୍ତି, along with directors and producers.
ଯେତେବେଳେ ପିୟୁଷ ସାର୍ଙ୍କ ସାଙ୍ଗରେ କାମ ଆପଣ କରୁଥିଲେ, ତ ପିୟୁଷ ଭାଇ ବହୁତ ପିଲାଙ୍କୁ ମଧ୍ୟ କାମ ଶିଖାନ୍ତି, ଯେମିତି ଆପଣ କହିଲେ କି ବହୁତ ଜାଗାରେ ଗାଇଡ଼ ମଧ୍ୟ କରୁଥିଲେ। କିନ୍ତୁ କେବେ ନା କେବେ ଇଚ୍ଛା ଥିଲା କି ପିୟୁଷ ଭାଇଙ୍କୁ କେବେ ଯଦି ସିନ୍ ମିଳେ କରିବା ପାଇଁ କି ମୁଁ ପିୟୁଷ ସାର୍ଙ୍କ ସାଙ୍ଗରେ କାମ କରିବି ବୋଲି କେବେ ଇଚ୍ଛା ଥିଲା ମନରେ?
ନିହାତି ନିହାତି, କାରଣ ପିୟୁଷ ସାର୍ ଅବି ଗୋଟେ କହିବାକୁ ଗଲେ କ'ଣ କେବଳ ଯାତ୍ରା ଜଗତର ନୁହଁ, ସିଏ ଇଣ୍ଡଷ୍ଟ୍ରି ପାଦ ରଖି ସାରିଲେଣି। ଆଣ୍ଡ ତାଙ୍କର ଫ୍ୟାନ୍ ଫଲୋଇଂ ଯେତେ, ହୁଏତ ଅବିକା ଟାଇମ୍ରେ କାହାର ଯେତେ ଥିବ ଦାଦାଙ୍କ ପରେ, ବାବୁଶାନ ସାର୍ଙ୍କ ପରେ, ତ he is a crowd puller villains ମାନଙ୍କ ଭିତରେ କହିବାକୁ ଯିବା ଯଦି, ତ having him in the movie ସେଇଟା ଆମ ଗୋଟେ କନସିଡର ହେଲା ପ୍ଲସ୍ ପଏଣ୍ଟରେ, କାରଣ ତାଙ୍କର ହିଁ ଅଡ଼ିଏନ୍ସ ଏତେ ଯେ ଆମର ଅଧା ହଲ୍ ସେମାନେ ହିଁ ଫୁଲ୍ କରିଦେବେ। ସେତିକି ଆମର କନଫିଡେନ୍ସ ଅଛି କି ତାଙ୍କ ଫ୍ୟାନ୍ସ ମାନଙ୍କ ଉପରେ ବି ଭରସା ଅଛି। ଆଣ୍ଡ ଡେଫିନେଟଲି ଆମେ ଚାହିଁବା କି ତାଙ୍କ ଫ୍ୟାନ୍ସ ମାନେ ବି ଆସି ଆମ ମୁଭି ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଯେମିତି ତାଙ୍କୁ ଭଲ ପାଇବା ଦେଇ କେତେ ବଡ଼ ଗୋଟେ ଆର୍ଟିଷ୍ଟ କରିଦେଲେ, ଆମକୁ ବି ଦିଅନ୍ତୁ, ତାକି ଆମେ ବି କାମ କରି ସେତେ ବଡ଼ ଆର୍ଟିଷ୍ଟ ହେଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବା।
ଆଚ୍ଛା, ପିୟୁଷ ଭାଇଙ୍କର ଏତେ ସାରା ଫ୍ୟାନ୍ ଫଲୋଅର୍ସ ଅଛନ୍ତି ବୋଲିକା ସେଥିପାଇଁ ତାଙ୍କୁ ଆପଣ ଫିଲ୍ମରେ ନେଲେ ନା ଅନ୍ୟ କିଛି କାରଣ ଥିଲା?
ଫ୍ୟାନ୍ ଫଲୋଇଂ ବି ରିଜନ୍ ଥିଲା, ଆଣ୍ଡ ସେକେଣ୍ଡ ତାର ମୋ ସହିତ ବି ଭଲ ଜମିଲା। ହଁ, ହାଇଟ୍ ଫାଇଟ୍ ସବୁ ମ୍ୟାଚ୍ କରାକରି ହେଇଗଲା, ତ ଆମ ଯୋଡ଼ିଟା ବହୁତ ଭଲ ଲାଗିଲା, ପ୍ରଡ୍ୟୁସର୍ସକୁ ବି ଭଲ ଲାଗିଲା, ଡିରେକ୍ଟରକୁ ବି ଭଲ ଲାଗିଲା। ତ ସେମାନେ ହିଁ ଡିସାଇଡ଼୍ କରିଦେଲେ କି ଆରେ ଦୁଇ ଜଣଙ୍କ ଯୋଡ଼ି ବଢ଼ିଆ ଲାଗୁଛି, ଚାଲ ଏଇଥିରେ ହିଁ ଆଗେଇବା କାମକୁ। ମୁଁ କହିଲି ବଢ଼ିଆ ବଢ଼ିଆ।
ତ ସିନେମା ଜଗତରେ ଭିଲାନ୍ ପାଇଁକି କ'ଣ କିଛି କୌଣସି ଲୋକ ମିଳିଲେନି ଯାହାକି ପିୟୁଷ ଭାଇଙ୍କୁ ଦରକାର ପଡ଼ିଲା ଆଣିବା ପାଇଁକି ଗୋଟେ ସିନେମା ପାଇଁ?
ଆମେ ତାଙ୍କୁ କୋଉଠୁ ଆଣିଲୁ?
ସେ ଯାତ୍ରାରେ କାମ କରନ୍ତି, କିନ୍ତୁ ସିନେମାକୁ ଆସିବା ପାଇଁ
ତ ସେ ଯାତ୍ରାରେ କାମ କଲେ ବି ଓଡ଼ିଶାରେ ହିଁ ତ କାମ କରୁଛନ୍ତି ନା। ଆମେ ଗୋଟେ ବାହାରୁ ତ ଆଣୁନୁ ନା, ତ ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ହିଁ ଗୋଟେ ପାର୍ଟ ସିଏ। ତ ଏଇ ଯୋଉ ଇଏଟା ଅଛି କି ଆମେ ସେ ଯାତ୍ରାର ସେ ଇଏର, ସେଇଟା ଟିକେ ଆମର ଯୋଉ ବବଲଟା ସେଇଟା ଟିକେ ଭାଙ୍ଗିବାକୁ ପଡ଼ିବ, ସେମିତି ହେଲେ ଆଉ ଚଳିବନି।
ତ କିଛି ଜଣ କହୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି ତାଙ୍କ ଭଳି ଆକ୍ଟିଂ କଲା ଭଳି ଆମେ କାହାକୁ ପାଇଲୁନି ଭିଲାନ୍ ପାଇଁ। ବର୍ତ୍ତମାନ ଯଦି ଆମେ ଦେଖିବା ଇଣ୍ଡଷ୍ଟ୍ରିରେ କୌଣସି ସେଇଭଳି ଧମଦାର କଲା ଭଳିଆ ଭିଲାନ୍ ଆକ୍ଟିଂ କେହି ନାହାନ୍ତି, ସେଥିପାଇଁ କି ପିୟୁଷ ତ୍ରିପାଠୀଙ୍କୁ ଆଣିବା ପାଇଁ ପଡ଼ିଲା। ଏଇଟା କେତେ ଦୂର ଠିକ୍?
ସେଇ ବିଷୟରେ ମୁଁ କିଛି କହିବାକୁ ଚାହିଁବିନି, କାରଣ ଇଟ୍ କମ୍ପ୍ଲିଟଲି ଡିପେଣ୍ଡ କରେ ଆମ ସ୍କ୍ରିପ୍ଟ କେମିତି ଅଛି। ଯଦି ସ୍କ୍ରିପ୍ଟରେ ଭିଲନ୍ ସେମିତି ଖୁଙ୍ଖାର ନଥିବ, ତ ଡିରେକ୍ଟର ବି କେମିତି ଦେଖେଇବେ କି ଭାଇ ମୋର ସ୍କ୍ରିପ୍ଟରେ ତ ନାହିଁ, ମୁଁ କାହିଁ ଖାଲିଟାରେ ତାକୁ ଏତେ ହାଇପ୍ କରୁଥିବି? ତ ଦେ ଗୋଜ୍ ଇକ୍ୱାଲି ବାଲାନ୍ସ କରିକି ଚାଲନ୍ତି। ହଁ, ଦରକାର ପଡ଼ିଲା ଯେଉଁଠି ଟିକେ ଭିଲନ୍ ଟିକେ ଦମଦାର ଦରକାର, ସେଠି ପିୟୁଷ ସାର୍ ହୁଅନ୍ତୁ କି ଅନ୍ୟ ଯିଏ ବି ହୁଅନ୍ତୁ, କେ କେ, ଆମର କେ କେ ଭାଇ ହୁଅନ୍ତୁ, ଦରକାର ପଡ଼ିଲେ ଯେଉଁଠି ଯିଏ ସୁଟ୍ କଲା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏଇନା ଭାବନ୍ତୁ ଯଦି କେ କେ ଭାଇ କରିଥାନ୍ତେ, ମୋ ସହିତ ସେ ଠିଆ ହେଇଥାନ୍ତେ, ମାନେ କିଏ ବିଶ୍ୱାସ କରିଥାନ୍ତେ ମୁଁ ତାଙ୍କୁ ମାରିଥାନ୍ତି ବୋଲି? ସେ କହିଥାନ୍ତେ ବସ ପଡ଼ିଲେ ସରିଲା ଭାଇ, ଏ ହିରୋ ସରିଲା, ସିଏ ବସ ପଡ଼ିଲେ। ଏ ତ ଗୋଟେ କମ୍ବିନେସନ୍ ପେରଅପ୍ ଥାଏ, ତ ସେ ଭାବିକି ନାହିଁ ଆମେ ଆଗକୁ ପ୍ରୋସିଡ୍ କରିଥିଲୁ।
କିନ୍ତୁ ପିୟୁଷ ଭାଇଙ୍କ ସାଙ୍ଗରେ ଯେତେବେଳେ ସୁଟିଂ ସେଟ୍ରେ କାମ କରୁଥିଲେ, ଭାଇ ଟିକେ ରାଗନ୍ତି?
ନା ନା ନା, ସିଏ ବହୁତ ହି କାମ, ବହୁତ ହି ଭଲ, ବହୁତ ହି ନମ୍ର ଭାବରେ ବୁଝାନ୍ତି, ଆଉ ପେସେନ୍ସ ତାଙ୍କର ଅଲଗା ପ୍ରକାର। ମାନେ ସେଦିନ ଆମର ଭୁଆଶୁଣିରେ ଚାଲିଥିଲା ସୁଟିଂ, ଆକ୍ସନ୍ ସିନ୍, ଖରାରେ ମୁଁ ଶୋଇଛି ତଳେ ବାଲିରେ, ସିଏ ଠିଆ ହେଇଛନ୍ତି, ଆଉ ଆମର ସେ ଯେଉଁ ରିଫ୍ଲେକ୍ଟର ସବୁ ଥାଏ, ଚାଏଁ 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 ତା ମୁହଁରେ ପଡ଼ୁଥିଲା ପୁରା। ମୁଁ ତାତିଗଲିଣି, ମୋ ପିଠି ତାତିଗଲାଣି, ସିଏ ବି ତାତିଗଲାଣି। କିନ୍ତୁ ଡେଡିକେସନ୍ ଏମିତି ନାହିଁ କି ସେ ପଳଉଛନ୍ତି। Even after being such a big star, ଏମିତି ନାହିଁ କି ଭାଇ ଖରା ହେଉଛି ମୁଁ ପଳେଇବି, ସେଠି ସାରୁ ମୁଁ ଆସିବି। He was standing there. ତ ଡେଡିକେସନ୍ ସେତିକି ତାର ଅଛି ବୋଲି ସେ ଆଜି ଏତେ ବଡ଼ ଷ୍ଟାର ଗୋଟେ ହେଇପାରିଛନ୍ତି, ଯେଉଁଟାକି ଗୋଟେ ଶିକ୍ଷା ଜିନିଷ ତାଙ୍କଠୁ।
ସମସ୍ତେ କହୁଛନ୍ତି, ଯେତିକି ଅଛନ୍ତି ପିୟୁଷ ଭାଇଙ୍କ ଫ୍ୟାନ୍ ଫଲୋଅର୍ସ, ସେମାନେ ଯଦିଓ ପିୟୁଷ ଭାଇଙ୍କୁ ଭଲ ପାଉଛନ୍ତି, କିନ୍ତୁ ଯେଉଁ ଜାଗାକୁ ପିୟୁଷ ଭାଇଙ୍କର ଆସିବାର ଥାଏ, ସେ ଜାଗାରେ ପିୟୁଷ ଭାଇ ଟିକେ ପହଞ୍ଚିବାକୁ ଡେରି କରିଦିଅନ୍ତି। ଯଦିଓ ଟାଇମ୍ ଦେଇଥିବେ, ସେ ଟାଇମ୍କୁ ଠିକ୍ସେ ଆସିକି ପହଞ୍ଚି ପାରନ୍ତିନି। କିନ୍ତୁ ସୁଟିଂ ସେଟ୍କୁ ସେ କେମିତି ମାନେ ପଞ୍ଚୁଆଲରେ ଆସିକି ପହଞ୍ଚନ୍ତି ନା ଟିକେ ଲେଟ୍ କରନ୍ତି?
ସୁଟିଂ ସେଟ୍ରେ କଥା ହେଲା କି ଫ୍ୟାନ୍ସ ମାନେ ଜାଣିନଥାନ୍ତି ସୁଟିଂ ହେଉଛି କେଉଁଠି, ସେଟ୍ଟା ଲାଗିଛି କେଉଁଠି। ଯେଉଁଠି ଜଣେଇଥାନ୍ତି ପିୟୁଷ ସାର୍ ମୁଁ ଯାଇ ସେଠି ପହଞ୍ଚିବି, ଫ୍ୟାନ୍ସ ମାନଙ୍କ ପାଇଁ ଲେଟ୍ରେ ପହଞ୍ଚନ୍ତି। ଫ୍ୟାନ୍ସ ମାନେ ତ ଏତେ ଭିଡ଼ କରିଦିଅନ୍ତି, ସେ ଷ୍ଟେଜ୍ରେ ପହଞ୍ଚ ପହଞ୍ଚ ଅଧଘଣ୍ଟା ଲାଗିଯାଏ। ତ ଡିଫରେନ୍ସ ହେଲା ଏତିକି, ଯେହେତୁ ଆଗକୁ ଜାଣି ଯାଇଥାନ୍ତି ଫ୍ୟାନ୍ସ ମାନେ ତାଙ୍କୁ ଭଲ ପାଇବା ହିଁ ତ ତାଙ୍କ ପାଇଁ କି ତାଙ୍କୁ ଆରମ୍ଭରୁ ତାଙ୍କୁ ଦେଖିବେ, ସେ ଗାଡ଼ିରୁ ଓହ୍ଲେଇବାଠୁ ନେଇକି ଷ୍ଟେଜ୍ ଯିବା ଯାଏଁ ତାଙ୍କର ଆମେ ସବୁ ଦେଖିବୁ। ଗୋଟେ ଫ୍ୟାନ୍ସ କିଏ ବି ଫ୍ୟାନ୍ ହେଲେ ତାର ଏଇଆ ହିଁ ଇଚ୍ଛା ହେବ। ବଟ୍ ସୁଟିଂ ସେଟ୍ରେ ଯେହେତୁ ଜଣା ନଥାଏ ଭାଇ ଆଜି ସେଟ୍ କେଉଁଠି, କାଲି ସଟ୍ କେଉଁଠି, ଜଣା ନଥାଏ, ସେଥିପାଇଁ ସେ ଟାଇମଲି ପହଞ୍ଚି ହିଁ ଯାଆନ୍ତି, କିଛି ବାଧାବିଘ୍ନ ହୁଏନି ତାଙ୍କୁ।
ବାକି କୋ ଆର୍ଟିଷ୍ଟଙ୍କ ସାଙ୍ଗରେ ଯେତେବେଳେ କାମ କରିଥିଲେ ଏବଂ ଆପଣଙ୍କର କିଛି ସିନ୍ସ ସ୍କ୍ରିନ୍ ମଧ୍ୟ ସେୟାର କରିଥିବେ, ସେ ସମୟରେ କେମିତି ଥିଲା ଏକ୍ସପିରିଏନ୍ସ? ଯେମିତି ଜୀବନ ପଣ୍ଡା ସାର୍ ମଧ୍ୟ ଅଛନ୍ତି, ଅନ୍ୟ ସବୁ ଲେଜେଣ୍ଡାରୀ ଆକ୍ଟର ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ କେମିତି ଥିଲା ବଣ୍ଡିଙ୍ଗ?
ଜୀବନ ପଣ୍ଡା ସାର୍ ହୁଅନ୍ତୁ, ଆମର ହରି sir, disco Reddy sir, Mitu Mithun sir, black ରବି ଭାଇ ଅଛନ୍ତି, ତ ସମସ୍ତେ ହିଁ ବହୁତ ଭଲ। ମାନେ it was overall a healthy environment. କାମ କରିବାକୁ ମଜା ଲାଗୁଥିଲା। କେବେ ବି ମୋତେ ଏମିତି ସେମାନେ ଫିଲ୍ ହେବାକୁ ଦେଇନାହାନ୍ତି କି ଏଇଟା ମୋର ଫାର୍ଷ୍ଟ କାମ, କି ମୋତେ କେବେ ଛୋଟ ଫିଲ୍ କରେଇନାହାନ୍ତି କି ନ୍ୟୁ କମର୍ଟା ଏମିତି କ'ଣ କହୁଛି, ସେମିତି କ'ଣ। ଯଦି ବି ଭୁଲ ହେଲା ସେମାନେ ଗାଇଡ଼ କରୁଥିଲେ ଆଣ୍ଡ ଠିକ୍ ହେଲେ ପ୍ରେସ୍ ବି କରୁଥିଲେ। ତ ସେତିକି ଏନଭାୟରମେଣ୍ଟଟା ହେଲ୍ଦି ଥିଲା, ଯେଉଁଟାକି କାମ କରିବାଟା ବହୁତ ଇଜି କରିଦେଲା।
ଯେତେବେଳେ ଗପ ହେଲେ ବି ସତରେ ଆପଣ ଆକ୍ଟିଂ କରୁଥିଲେ ଏବଂ ତାପରେ ଶମ୍ଭୁ କଥା ଯଦି ଆମେ କହିବା, ସେ ଫିଲ୍ମରେ ଯେତିକି ଆପଣଙ୍କୁ ଭଲ ପାଇବା ମିଳିଥିଲା ଏବଂ ତାପରେ ଯଦି ଦେଖିବା ଏ ଫିଲ୍ମକୁ ଆହୁରି ଢେର ସାରା ଭଲ ପାଇବା ମିଳୁ ବୋଲିକି ଆପଣଙ୍କର ସ୍ପେଶିଆଲି ପର୍ସନାଲି ମଧ୍ୟ ଇଚ୍ଛା ଥିବ। ଏବଂ ଯଦି ଦେଖିବା ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ଦର୍ଶକମାନଙ୍କ ପାଇଁକି ଧମାକେଦାର ଭେଟି ରହିଛି ନା ରହିନି?
ମୁଁ ମିଛ ତ କହିବିନି, ଅଭିକା ଯାଏଁ କିଛି ନାହିଁ। ମୁଁ ଆଶା କରୁଛି ଏଇ କାମ ଦେଖିଲା ପରେ ମୋର ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସ ମାନେ ମୋତେ ଟିକେ ଚିହ୍ନନ୍ତୁ ଆଣ୍ଡ ସେ ଜାଣନ୍ତୁ କି ମୋର ବି ପୋଟେନ୍ସିଆଲ୍ ଅଛି, ମୁଁ କାମ କରିପାରିବି ଯେମିତି ତାଙ୍କୁ ଦରକାର, ନିରାଶ ଜମାରୁ କରିବିନି। ତ ଥ୍ରୁ ଫୋକସ୍ ଓଡ଼ିଶା ମୁଁ ଅନୁରୋଧ କରୁଛି ଆମର ରେସ୍ପେକ୍ଟେଡ଼ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସ ମାନଙ୍କୁ, ଆପଣମାନେ ଆସନ୍ତୁ, ମୁଭିଟାକୁ ଦେଖନ୍ତୁ। ଯଦି ଆପଣଙ୍କୁ ମୋ କାମ ଭଲ ଲାଗିଲା, ଦେନ୍ ଆପଣଙ୍କ ମୁଭିରେ କିଛିଟା ରୋଲ୍ ମୋତେ ଦେଲେ ଆଜ୍ ଏ ଲିଡ୍ ରୋଲ୍, ମୁଁ ବହୁତ ହି ଖୁସି ହେବି ଆଣ୍ଡ ଡିସଆପଏଣ୍ଟ ଜମାରୁ କରିବିନି।
ଏଇ ମୁଭି ପାଇଁକି ଯେତେବେଳେ ଆପଣଙ୍କୁ ଅଫର୍ ମିଳିଥିଲା, ସେ ସମୟରେ କେତେ ଖୁସି ଥିଲେ, କେତେ ଏକ୍ସାଇଟେଡ୍ ଥିଲେ, କାମ କରିବା ପାଇଁ କେତେ ନିଜକୁ ପ୍ରିପେୟାର କରିଥିଲେ?
ଏକ୍ସାଇଟେଡ଼ ତ ମୁଁ ବହୁତ ହି ଥିଲି, କାରଣ ଛୋଟବେଳୁ ହିଁ ମୋର ଇଚ୍ଛା ଥିଲା ମୁଭି ଲାଇନ୍ରେ ଆସିବାର। ତ ଯେତେବେଳେ ଫର୍ଷ୍ଟ ମୁଭି ମୁଁ କଲି, ତାପରେ ଅଭିକା ଯେମିତି ଭାବୁଛି ନେକ୍ସଟ ମୁଭି ମୋର କ'ଣ, ସେତେବେଳେ ବି ସେମିତି ହିଁ ଭାବୁଥିଲି କି ନେକ୍ସଟ କାମ କ'ଣ ମୋର। ବାଇ ଗଡ଼୍ସ ଗ୍ରେସ୍ ସେତିକି କାମ ସରିନଥିଲା, ଦିଲ୍ଲୀପ ସାର୍ଙ୍କର କଲ୍ ଆସିଲା କି ଗୋଟେ କାମ ଅଛି ଶମ୍ଭୁ, ସିଙ୍ଗଲ ହିରୋ, କରିବୁ କି? ତ ଦ ଫର୍ଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିଥିଲି, ସାର୍ ଆକ୍ସନ୍ ମୁଭି କି? କାରଣ ଛୋଟବେଳୁ ମୋର ଗୋଟେ ୱିକ୍ ସ୍ପଟ୍ ଅଛି ଆକ୍ସନ୍ ପାଇଁ। ମୁଁ ମାନେ ଛୋଟବେଳୁ ହିଁ ଅକ୍ଷୟ କୁମାର ହଉ, ଶାହରୁଖ ଖାନ ହଉ, ସଲମାନ ଖାନ ହଉ, ତାଙ୍କର ସବୁ ଏମିତି ମାସ୍ ମୁଭି ଦେଖି ଦେଖି ଆସିଥିଲି, ସାଉଥର ବି ହଉ। ତ I had this weak spot for action. ତ ସାର୍ କହିଲେ, ଆରେ ଆକ୍ସନ୍ ହିଁ ଆକ୍ସନ୍ ପାଇବୁ ତୁ ଏ ମୁଭିରେ, ବ୍ୟସ୍ତ କାହିଁ ହେଉଛୁ? ତ ମୁଁ ସେଇଟା ଶୁଣିକି ଏତେ ଖୁସି ହେଇଗଲି, ବୋଲେ ହେଲା ତାହେଲେ କରିବା ସାର୍, କରିବା। ଷ୍ଟୋରି ଯିବି ଶୁଣିବା, ଆପଣ ମୋତେ ଆପ୍ରୋଚ୍ କରିଛନ୍ତି, ନିହାତି ଷ୍ଟୋରି ଭଲ ହିଁ ଥିବ। ଆଣ୍ଡ ମୁଁ thank you ବି ଜଣେଇଲି କି ସାର୍ thank you, ଆପଣ ଭାବୁଛନ୍ତି କି ମୁଁ ଏ ରୋଲ୍ଟା ପ୍ଲେ କରିପାରିବି। ନ୍ୟୁ କମର୍କୁ ନେଇକି ଗୋଟେ ରିସ୍କ ନେବା, it's a very big task, and sir ସେ ରିସ୍କଟା ବି ନେଇଥିଲେ। ଆଶା କରିଛି ମୁଁ ସାର୍ଙ୍କୁ ଡିସଆପଏଣ୍ଟ କରିନି ଆଣ୍ଡ ପ୍ରଡ୍ୟୁସର୍ସକୁ ବି ଡିସଆପଏଣ୍ଟ କରିନି।
ବହୁତ ଜଣ ଲେଜେଣ୍ଡାରୀ ଆକ୍ଟର ମାନେ ମଧ୍ୟ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, କିନ୍ତୁ ସେମାନଙ୍କ ଭିତରୁ କାହାକୁ ନିଜର ଇନ୍ସପାୟାର ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି, କାରଣ ଆମ ଇଣ୍ଡଷ୍ଟ୍ରି ବହୁତ ବର୍ଷ ହେଲା ଚାଲି ଆସିଲାଣି, ତ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ଅଛି। ଅନୁଭବ ଦାଦାଙ୍କଠୁ ଆମେ ଶିଖିବାକୁ ପାଇବା କି ନିଜକୁ କେମିତି କେତେ ଭଲ ପ୍ରେଜେଣ୍ଟ କରିପାରିବ ଇନ୍ ଅ ମାସ୍ we. Babushan ସାର୍ଙ୍କଠୁ ଆମେ ଶିଖିପାରିବା comedy timing and ଅରିନ୍ଦମ ସାର୍ଙ୍କଠୁ ଫିଜିକ୍ ମେଣ୍ଟେନ୍ କରିବା କେତେ, ମାନେ ଗୋଟେ ଅଲଗା ହିଁ ଲୁକ୍ ପଳେଇ ଆସେ। ଧର ଗୋଟେ ହିରୋ ଆସିଲା, ଏତେ 6 ଫୁଟର ଅଛି, ଚଉଡ଼ା ହେଇକି ଆସୁଛି, ତ ଅଟୋମେଟିକାଲି ସ୍କ୍ରିନ୍ରେ ତା ସ୍କ୍ରିନ୍ ପ୍ରେଜେନ୍ସଟା ଗୋଟେ ଅଲଗା ହେଇଯାଏ। ଆଣ୍ଡ ଅନ୍ୟ ଲେଜେଣ୍ଡାରୀ ଆକ୍ଟର୍ସ, ଆମର ଭେଟରାନ୍ ଆକ୍ଟର୍ସ ହୁଅନ୍ତୁ, ମିହିର ସାର୍ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ସେ ଶିଖାନ୍ତି କି ଭର୍ସାଟାଲିଟି କ'ଣ। ଗୋଟେ ତମେ ହେଉଛ ଆର୍ଟିଷ୍ଟ, ଗୋଟେରେ ଷ୍ଟିକ୍ ହେଇକି ରୁହନି, ଟ୍ରାଏ ଏଭ୍ରିଥିଙ୍ଗ, ସବୁ କର। ତ ଯେତେ ଜଣ ଅଛନ୍ତି ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ପାଇଛି ମୁଁ। ଆଣ୍ଡ ଆଶା କରୁଛି ଆଗକୁ କାମ ମିଳିଲେ ନିହାତି ମୋ କାମରେ ସେଇଟା ଆପ୍ଲାଏ କରିବି।
କେଉଁ ହିରୋଇନଙ୍କ ସାଙ୍ଗରେ କାମ କରିବାର ଇଚ୍ଛା ରହିଛି?
ହିରୋଇନଙ୍କ ସାଙ୍ଗରେ ସେମିତି ଦେଖିବାକୁ ଗଲେ ସମସ୍ତେ ହିଁ ଭଲ ଟ୍ୟାଲେଣ୍ଟ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ବଟ୍ କାମ ମୁଁ କରିବାକୁ ଚାହୁଁଛି ଅନୁ ମ୍ୟାମ୍ଙ୍କ ସହିତ ମୋର ଇଚ୍ଛା କାମ କରିବାର, if not Anu ma'am, Elina ma'am. ବାକି ଯଦି ମୋ ଏଜ୍ ଦେଖିବାକୁ ଗଲେ ତ ଭୂମିକା ହିଁ ଜଣେ କେବଳ ମୋ ଏଜ୍ର ଅଛନ୍ତି, ବାକି ତ ସବୁ ମୋଠୁ ସିନିୟର୍ସ ହିଁ। ତ she is the only one of my age. She is also loving person. ତାଙ୍କ ସହିତ ସେଟ୍ରେ ବହୁତ ହି ମଜା ଆସେ, ଆମେ ମଜା କରିଛୁ ବି ସେଟ୍ରେ, ବହୁତ ଗପନ୍ତି ସିଏ, ମୁଁ ଭଲ କଥା ଗପନ୍ତି, ଏମିତି ନାହିଁ କି ବୋର୍ କରନ୍ତି। ମୋତେ ଇଣ୍ଟରେଷ୍ଟିଂ ଲାଗେ ତାଙ୍କ କଥା ଗୁଡ଼ା। ତ ଓଭରଅଲି ସମସ୍ତେ ହିଁ ଅଛନ୍ତି ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ଆମର, ଯାହା ସହିତ ମିଳିଲେ ବି କରିଦେବା, କାମଠି ମତଲବ ଥାଏ ଆମର।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଶମ୍ଭୁ ବିଷୟରେ?
ଦର୍ଶକମାନଙ୍କୁ ମୁଁ ଏତିକି ହିଁ କହିବାକୁ ଚାହିଁବି କି
A very warm good evening to all of you.
31st October 2025 ଆମର ମୁଭି ଶମ୍ଭୁ ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଶା କରୁଛି ଆଣ୍ଡ ଅନୁରୋଧ ବି କରୁଛି, ଆପଣ ଫ୍ୟାମିଲି ସହିତ ହଉ, ଫ୍ରେଣ୍ଡସ୍ ମାନଙ୍କ ସହିତ ହଉ, ଆସନ୍ତୁ, ଆମ ମୁଭିଟା ଦେଖନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଶୁଭମ ଆମ ସାଙ୍ଗରେ ସବୁ ଜିନିଷ ସେୟାର କରୁଥିଲେ। ନିଶ୍ଚିତ ଭାବରେ ଆମେ ଚାହିଁବା ଅକ୍ଟୋବର 31ରେ ଶମ୍ଭୁ ମୁଭି ରିଲିଜ୍ ହେବା ପାଇଁ ଯାଉଛି, ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ ଏବଂ ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ।